ନମସ୍କାର, ଆପଣଙ୍କୁ ସ୍ୱାଗତ ପ୍ରାଣ ସାର୍ ୟୁଟ୍ୟୁବ ଚ୍ୟାନେଲ। ଆମେ ବର୍ତ୍ତମାନ ଶିଖିବା application for leave. Let's start.
କଣ ଲେଖା ଅଛି? Application for
Leave.
Write an application to your principal requesting him for grant of leave. ମାନେ କଣ? ତୁମ ପ୍ରିନ୍ସିପାଲ ପାଖକୁ ଆପ୍ଲିକେସନ ଲେଖ। କଣ କରି? ଅନୁରୋଧ କରି ଯେ ଛୁଟି ଦରଖାସ୍ତ ହେଲା, ଛୁଟି ପାଇଁ ଅନୁରୋଧ କରି ତୁମ ପ୍ରିନ୍ସିପାଲ ପାଖକୁ ଦରଖାସ୍ତଟିଏ ଲେଖ। ଠିକ ଅଛି? ଆରମ୍ଭ କରିବା କେମିତି? ଟୁ ରୁ ଆରମ୍ଭ କରିବା। ଟୁ, ତାପରେ ଏଠି ଦ। ଦେଖ, କ୍ୟାପିଟାଲ ଲେଟର ଟୁ, ଏଠି ଦ, ଏଠୁ ଆରମ୍ଭ ହବ। ଏଠି କମା ଫମା ଦବନି, ହେଲା? ତଳ ଲାଇନରେ ଦ କ୍ୟାପିଟାଲ ଲେଟର ଆରମ୍ଭ ହବ। Principal, ST Francis English Medium School ଧରାଯାଉ, ହେଲା? ଯେକୌଣସି ସ୍କୁଲ ହେଇଥିବ, ସ୍କୁଲର ନାଁ ଏଠି ଲେଖା ହବ ଏତିକି ପର୍ଯ୍ୟନ୍ତ। ତାପରେ ଏଇଟା ଏରିଆର ନାଁ, ଯୋଉ ଏରିଆ ସ୍କୁଲଟା ଅଛି, ବାରଖମା। ଓକେ, ସବଜେକ୍ଟ, କୋଉ ବିଷୟରେ ଆପ୍ଲିକେସନ ଲେଖୁଛ? ରିକ୍ୱେଷ୍ଟିଂ ଫର ଲିଭ୍, ଛୁଟି ପାଇଁ ଅନୁରୋଧ। ତାପରେ ବ୍ରାକେଟ ଅଛି ଥ୍ରୁ ଦ କ୍ଲାସ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ହେଲା? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତମେ ଆପ୍ଲିକେସନ ଦବ ପ୍ରିନ୍ସିପାଲ ପାଖକୁ, ସେଥିପାଇଁ ଲେଖିବ through the class teacher. Okay, ତ ଠିକ ଅଛି, ନେକ୍ସଟ ଷ୍ଟେପକୁ ଯିବା।
ହେଲା।
ନେକ୍ସଟ ଷ୍ଟେପ ଦେଖ, ସାର୍, ତଳେ ଗୋଟେ କମା ଦବ, ତାପରେ ତଳ ଷ୍ଟେପକୁ ଆସିବ, ବୁଝିପାରିଲ କି? ଟିକେ ଛାଡ଼ିକି with due respect and humble submission ଲେଖିବା ପରେ I ପାଖରେ ନିଜ ନାଁ ଲେଖିପାରିବ, ଶ୍ରେଣୀ ଲେଖିପାରିବ, ରୋଲ ନମ୍ବର ବି ଲେଖିପାରିବ, ନହେଲେ ନ ଲେଖିଲେ ମଧ୍ୟ ଚଳିବ। ଲାଷ୍ଟ ନିଜ ନେମ୍, ପ୍ଲେସ୍, ନେମ୍ ଆଉ କ୍ଲାସ ଲେଖିବ, ହେଲା? ତଳେ ତ I beg to state that my health condition is not good. ମାନେ କଣ? ତମକୁ ଜ୍ୱର ହେଇଥାଉ, କାଶ ହେଇଥାଉ, ସର୍ଦ୍ଦି ହେଇଥାଉ, ଥଣ୍ଡା ହେଇଥାଉ, ଯୋଉଟା ବି ହଉ, ଏତିକି ଲେଖିଦେଲେ ହେଇଗଲା। ତାପରେ so I want to go to medical for the treatment. ସେଥିପାଇଁ ମୁଁ ମେଡିକାଲକୁ ଟ୍ରିଟମେଣ୍ଟ କରିବାକୁ ଯିବାକୁ ଚାହୁଁଛି, ହେଲା? ତାପରେ ନେକ୍ସଟ ପାରା ଆରମ୍ଭ କରିବ। ନେକ୍ସଟ ପାରାରେ କଣ ହଉଛି? ଲାଷ୍ଟ ଲାଇନଟା ଲେଖିବ। ନେକ୍ସଟ ପାରା ଲାଷ୍ଟ ଲାଇନ କଣ ରହିବ? Therefore, I request you to kindly grant me leave on date. ଯୋଉ ଦିନ ଛୁଟିରେ ରହୁଛ, ସେ ଦିନର ତାରିଖ ପକେଇବ। ଆଜି କେତେ ତାରିଖ? ଧରାଯାଉ ଅନ୍ ଡେଟ୍
19, sir. 19.
Date ହେଲା, ଅନ୍ ଡେଟ୍ 19
11.
ହେଲା, November, NOVEMBER, November ଲେଖିବ, 2020। ଓକେ, ଟୁ ଧରାଯାଉ 22nd November 2022, for which act of your kindness. ବାସ୍, ଏତିକି ହେଲା। ଏଠି 22 ଲେଖିଲା ପରେ, ଧରାଯାଉ ଏଠି ଲେଖିଲା ପରେ କେତେ ଦିନ ହେଲା? 3 ଡେଜ୍। ହଁ, ଏଠି ଲେଖିବ, ବ୍ରାକେଟରେ 3 ଡେଜ୍ ବୋଲି ବି ଲେଖିପାରିବ, 3 ଡେଜ୍ ହେଲା। ଲେଖିଲା ପରେ କମା, ବ୍ରାକେଟ ଶେଷ କରିବ। ବ୍ରାକେଟ ଶେଷ କଲା ପରେ for which act of your kindness I should be deeply grateful to you. ବୁଝିଲା? ମୁଁ ଆପଣଙ୍କ ଠାରେ ଚିର ଉପକୃତ ହୋଇ ରହିବି। ଲାଷ୍ଟ କଣ ଲେଖା ଅଛି? ମୁଁ ଆପଣଙ୍କ ଠାରେ ଚିର ଉପକୃତ ହୋଇ ରହିବି। ତାପରେ ଲାଷ୍ଟ ଲାଇନ ଲେଖିବ ୟର୍ସ ଅବିଡିଏଣ୍ଟଲି। ଲେଖିଲା ପରେ ନେମ୍, ନିଜ ନାଁ ଲେଖିବ, ତାପରେ କ୍ଲାସ ଲେଖିବ, ଚାହିଁବ ଯଦି ନିଜ ରୋଲ ନମ୍ବର ମଧ୍ୟ ଲେଖି ପାରିବ, ହେଲା? ଏପଟେ କଣ କରିବ? ପ୍ଲେସ୍, ତାପରେ ଡେଟ୍, ଜାଗାର ନାଁ, ସ୍ଥାନ ନାଁ, ସ୍କୁଲ କୋଉଠି ଅଛି, ସ୍କୁଲ ବାରଖମା, ବାରଖମା ଲେଖିବ। ତାପରେ ଡେଟ୍ଟା, ସେଇ ଦିନର ଡେଟ୍ ପକେଇବ ଯୋଉଦିନ ତମେ ରହୁଛ ଛୁଟିରେ। ଠିକ ଅଛି?
ସାଙ୍ଗମାନେ, ଦେଖିଲେ ତ, ଏମିତି ଆପ୍ଲିକେସନ ଲେଖା ହଉଛି। ଆପଣ ବି ଶିଖନ୍ତୁ।